ଦୟାକରି ମୋତେ ଗୋଟିଏ ଲାଇକ୍ ଦିଅନ୍ତୁ। ମୁଁ କ'ଣ ଆପଣଙ୍କ ଲାଇକ୍ ପାଇବାରେ ଯୋଗ୍ୟ ନୁହଁ? ଏହି ଦୁଇ ପଦକ କଥା କହି ଟ୍ରୋଲକୁ ଆସିଯାଇଛନ୍ତି କଳିଙ୍ଗ ଷଣ୍ଢ। ମହାମାରୀ କରୋନା ପାଇଁ ଚାଲିଥିବା ଲକ୍ଡାଉନ ଭିତରେ ଆମ ଓଲିଉଡ ଓ ବଲିଉଡ ଷ୍ଟାରମାନଙ୍କର ନୁ୍ୟଜ ହେବା ସହ ଫ୍ୟୁଜ୍ ବି ହେଉଥିବାର ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ମଧ୍ୟ ଟ୍ରୋଲ ହେଉଛନ୍ତି, କାରଣ ଘରେ ରହି ଆମ ହିରୋ ଓ ହିରୋଇନ ମାନେ ଆଜିକାଲି ସୋସିଆଲ ମିଡିଆକୁ ନେଇ ବେଶୀ ଅପଡେଟ୍ ରହୁଛନ୍ତି। ଏହି ଲକ୍ଡାଉନରେ କିଏ ରୋଷେଇ କରୁଛନ୍ତି ତ ଆଉ କିଏ ଗିଟାର ଶିଖିବା ସହ ସଂଗୀତ ଶିଖିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଏସବୁ ଭିତରେ ବାଦ୍ ପଡ଼ିନାହାନ୍ତି ଆମ ଓଲିଉଡର ଭାଇଜାନ। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କୁ ନେଇ ସୋସିଆଲ ମିଡିଆରେ ଚାଲିଛି ଜୋରଦାର ଚର୍ଚ୍ଚା। 2 ଦିନ ତଳେ ଅନୁଭବ ନିଜ ଟ୍ୱିଟର ଆକାଉଣ୍ଟରେ ଏକ ମେସେଜ ପୋଷ୍ଟ କରିଥିଲେ। ମେସେଜଟି ଥିଲା ଓଲିଉଡର ଭାଇଜାନଙ୍କ ତରଫରୁ ବଲିଉଡର ଭାଇଜାନଙ୍କ ପାଇଁ। ଏହି ମେସେଜ ମାଧ୍ୟମରେ ଅନୁଭବ ସଲମାନଙ୍କୁ ତାଙ୍କ ପୋଷ୍ଟକୁ ଲାଇକ୍ କରିବାକୁ ଅନୁରୋଧ କରିଥିଲେ। ପ୍ରେମ ନିବେଦନ କଲା ପରି ରାତି ଅଧିଆ କରିଥିଲେ ପୋଷ୍ଟ। ପରେ ଏହି ପୋଷ୍ଟ ଉପରେ ତାଙ୍କର ଶତାଧିକ ଫ୍ୟାନ୍ ଲାଇକ୍ ଓ କମେଣ୍ଟ ମଧ୍ୟ କରିଛନ୍ତି। ତେବେ ସାଂସଦ ଅନୁଭବଙ୍କ ଏହି ଟ୍ୱିଟ୍ ଜନତାଙ୍କୁ ବେଶ୍ ନିରାଶ କରିଛି, କାରଣ ସେମାନେ କେବେ ଆଶା କରିନଥିଲେ ତାଙ୍କ ନେତା ସାମାନ୍ୟ ଗୋଟେ ଲାଇକ୍ ପାଇଁ ଏମିତି ଗୋଟିଏ ପୋଷ୍ଟ କରିବେ। ଏହି ପୋଷ୍ଟ ପରେ ବାଳୁଙ୍ଗା ଟୋକାଙ୍କୁ ମନ ଇଚ୍ଛା ସମାଲୋଚନା କରାଯାଇଛି। ଏହା ସହ ଏଭଳି ଜଣେ ନେତା ଲାଇକ୍ ମାଗିବା ଜାଗାରେ ଯଦି ଜନତାଙ୍କ ପାଇଁ ଟିକେ ଚିନ୍ତା କରିଥାନ୍ତେ, ତାହେଲେ ଭଲ ହୋଇଥାନ୍ତା ବୋଲି କମେଣ୍ଟ କରାଯାଇଛି। ଧନ୍ୟ ନବୀନ ବାବୁଙ୍କ ଚୟନ କହି ସେ ପୋଷ୍ଟକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଟ୍ୟାଗ୍ କରିଥିଲେ କିଛି ଟ୍ରୋଲଧାରୀ। Bureau report, Konark news.